ସମ୍ବଲପୁର ମହାନଗର ନିଗମ ଅନ୍ତର୍ଗତ ହୀରାକୁଦ ନିକଟସ୍ଥ ମହମ୍ମଦପୁର ଗାଁରେ ଝାଡ଼ାବାନ୍ତି ଆତଙ୍କ। ଗ୍ରାମରେ 43 ଜଣ ବ୍ୟକ୍ତି ହଇଜାରେ ଆକ୍ରାନ୍ତ ହୋଇଥିବା ବେଳେ ଜଣେ ହଇଜାରେ ମୃତ୍ୟୁବରଣ କରିଥିବା ଅଭିଯୋଗ ଆସିଥିବା ବେଳେ ସ୍ୱାସ୍ଥ୍ୟ ବିଭାଗ ଏହାକୁ ଖଣ୍ଡନ କରି ବ୍ୟକ୍ତି ଜଣକ ନିମୋନିଆରେ ମୃତ୍ୟୁବରଣ କରିଥିବା ସୂଚନା ଦେଇଛି। ମୃତ ବ୍ୟକ୍ତି ଜଣକ ଅତ୍ୟଧିକ ମଦ୍ୟପାନ କରିଥିବା ଯୋଗୁଁ ଗମ୍ଭୀର ସ୍ୱାସ୍ଥ୍ୟଗତ ସମସ୍ୟା ହୋଇଥିବା ସ୍ୱାସ୍ଥ୍ୟ ବିଭାଗ ଅଧିକାରୀ କହିଛନ୍ତି। ଏହି ପରିପ୍ରେକ୍ଷୀରେ ଜିଲ୍ଲା ସ୍ୱାସ୍ଥ୍ୟ ବିଭାଗର ଦୁଇଟି ଟିମ୍ ଲୋକମାନଙ୍କ ସ୍ୱାସ୍ଥ୍ୟ ପରୀକ୍ଷା କରିବା ସହ ସେମାନଙ୍କ ଚିକିତ୍ସା ଜାରି ରଖିଛନ୍ତି। ଏହା ସହ ସ୍ୱଚ୍ଛ ପାନୀୟ ଜଳ ସେବନ କରିବାକୁ ପରାମର୍ଶ ଦେବା ସହ କିଭଳି ସଚେତନ ରହିବେ ସେ ବିଷୟରେ ଆଲୋଚନା କରିଛନ୍ତି ଓ ଲୋକମାନଙ୍କୁ ଜଳ ବିଶୋଧନକାରୀ ବଟିକା ପ୍ରଦାନ କରିଛନ୍ତି। ତେବେ ସ୍ୱାସ୍ଥ୍ୟ ବିଭାଗ କହିବା ଅନୁଯାୟୀ ଗ୍ରାମ ଦେଇ ଯାଇଥିବା କେନାଲର ପାଣିକୁ ଲୋକମାନେ ବ୍ୟବହାର କରୁଥିବାରୁ ଏପରି ରୋଗରେ ଆକ୍ରାନ୍ତ ହୋଇଥିବା ସୂଚନା ମିଳିଛି। ଏହା ସହ ପାଣିର ନମୁନାକୁ ସଂଗ୍ରହ କରାଯାଇ ପରୀକ୍ଷା ପାଇଁ ଲ୍ୟାବକୁ ପଠାଯାଇଥିବା ବେଳେ ବର୍ତ୍ତମାନ ସମସ୍ତଙ୍କର ସ୍ୱାସ୍ଥ୍ୟାବସ୍ଥା ଠିକ୍ ଥିବା ଜିଲ୍ଲା ସ୍ୱାସ୍ଥ୍ୟ ବିଭାଗ ଅଧିକାରୀ ସୂଚନା ଦେଇଛନ୍ତି।
ଯାହାଙ୍କର ଡେଥ୍ ହେଇଛି, ସେ ଆକ୍ଚୁଆଲି ତାଙ୍କର ଅଲଗା କାରଣ ଲାଗି ଡେଥ୍ ହେଇଛି, ଡାଇରିଆଲ ଡେଥ୍ ନୁହଁ। ସେ ତାଙ୍କର ବୁର୍ଲାରେ ଆଡ଼ମିଟ୍ ହେଇଛନ୍ତି। ଯେଉଁ ଯିଏ ସେ ହିଣ୍ଡାଲକୋରେ କାମ କରୁଥିଲେ, ଯେଉଁଦିନ ସେ ଝାଡ଼ା ହେଲା, ଥରେ ଝାଡ଼ା ହେଇଛି, ତାପରେ ସେ ଯେତେବେଳେ ବୁର୍ଲାକେ ନେଇଛନ୍ତି, ସେଠି ତାଙ୍କର ନିମୋନିଆରେ ସେ ଡେଥ୍ ହେଇଛି।
ସମ୍ବଲପୁରରୁ ସତ୍ୟଜିତ ମହାପାତ୍ରଙ୍କ ରିପୋର୍ଟ, ସମୟ ଲାଇଭ୍।